ଜେଜେ, ତମେ ବି ବାପାଙ୍କ ପରି କଟା ସାଖିରେ ମତେ ଚାହିଁକି ବସିଛ, ପଦାକୁ ଟିକେ ହେଲେ ଛାଡି ଦଉନ।
କଣ କହିଲୁ? ମୋର କଟା ସାକ୍ଷୀ? ହଁ, ତତେ ଦି ଜାବଡ଼ା ଦେଲେ ତୁ ସାଇ ହେଇଯିବୁ। ରହ ଏଇନା।
ହଁ ବାପା, ଚାରି ହାତ ପଛକୁ ଘୁଞ୍ଚିକି ହାତ ଉଠାଅ।
କାଇଁ, ମୋ ଦେହଟା କଣ ଗନ୍ଧଉଛି?
ବାପା, ତମେ ପରା କହୁଥିଲ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ହେଲେ କେହି କାହା ପାଖରେ ଠିଆ ହେବା କଥା ନୁହେଁ, ଆଉ ଏବେ ବାଡ଼ିଆ ବୋଲି ପାଖକୁ ପଳେଇ ଆସୁଛ। ସତରେ ତାହେଲେ ତମର କଥାବାର୍ତ୍ତା ଠିକ ନାହିଁ ଆଉ।
ହଁ, ସେଇଥିପାଇଁ ତ ଏ ବାଡ଼ିଟା ହାତରେ ଧରିଛି। ଘରେ ଚୁପଚାପ ହେଇ ବସିବୁ ନା ପାହାର ଖାଇବୁ?
ବାପା, ମୁଁ ପରା ଗେଣ୍ଡୁ ପାଖକୁ ଯାଉଥିଲି, ବହିଟା ତା ପାଖରେ ଅଛି, ଆଣିକି ଘରେ ବସିକି ପଢିବି ଆଉ।
ହଁ, ତୋର ପାଠ ପଢାରେ କେତେ ମନ ସେ କଥା ମତେ ବେଶ ଜଣା। ବାହାରକୁ ଯିବା ପାଇଁ ବାହାନା କାଢୁଛୁ। ଏଇଠୁ ଭିଡ଼ିଓ କଲ୍ କରିକି ଗେଣ୍ଡୁକୁ ଦେଖେ ଆଉ ତା ସାଙ୍ଗେ କଥା ହ। ଲକଡାଉନ ସମୟରେ କେହି ପଦାକୁ ଗୋଡ଼ କାଢିବେନି। ଆରେ ଚକରା, ଗେଣ୍ଡୁକୁ ଫୋନ ଦେଲୁ। ଏ ଟୋକାର ମନ ଆଉ ଘରେ ଲାଗୁନି, ତା ସାଙ୍ଗେ ଟିକେ କଥା ହେଇଯାଉ।
କକା, ଗେଣ୍ଡୁ ଦେହ ଭଲ ଅଛି ତ?
ଅଲେ ଲତିଆ, ମୋ ଦେହ ଭଲ ଅଛି। ମୋ କକା ଲୁଆ ତୁଲା ତଲୁ ଆସିଛନ୍ତି, କେତେ ଖେଳନା ଆଣିଛନ୍ତି ମୋ ପାଇଁ। ଆଦେ ସାଙ୍ଗ ହେଇକି ଖେଳିବା ଆଉ।
ଥାଉ ଥାଉ, ଏତେ ସ୍ୱପ୍ନ ଦେଖ ନା। ଜାଣିନୁ, ଯୋଉମାନେ ଓଡ଼ିଶା ବାହାରୁ ଆସିଥିବେ ସେମାନେ ଅଲଗା ରହିବା କଥା। ସେମାନଙ୍କୁ ଛୁଇଁବନି କି ସେମାନେ ଆଣିଥିବା ଜିନିଷକୁ ବି ଛୁଇଁବନି।
ଆରେ ଚକରା, ତୋ ଭାଇକୁ ଅଲଗା ରଖୁଛୁ ତ?
ଆଲେ ମୋ ଭାଇ ପିଲା ମାସ୍କ ପିନ୍ଧିକି ଆଇଥିଲା ଆଉ ତା ଦେହ ପୁଲା ଭଲ ଅଛି।
ଶୁଣୁ, ମାସ୍କ ପିନ୍ଧୁ କି ଭଲ ଥାଉ, ତାକୁ ଓଡ଼ିଶା ସରକାର କରିଥିବା କ୍ୟାମ୍ପରେ 14 ଦିନ ରଖିବା କଥା, ତାପରେ ଘରକୁ ଆସିବ। ଆଉ ହଁ, ଆମେମାନେ ବି ତାକୁ ଖରାପ ବ୍ୟବହାର ଦେଖିବା ଉଚିତ ନୁହେଁ।
ଆରେ ଚକରା, ମୁଁ ଶୁଣିଲି ତୋ ବିଦେଶ ଫେରନ୍ତା ଭାଇକୁ ଘରେ କ'ଣ ଆଣି ରଖିଛୁ? ସେ ଭାଇ ସୁହାଗ ଛାଡ଼ରେ ବାପା, ତାକୁ କହ ତୁରନ୍ତ ଏ ଗାଁ ଛାଡ଼ି ପଳାଇବ।
ହଇରେ ବଂଶୀ, ଏ ଗାଈର ଗୋବର ଗୋଟେଇ ଗୋଟେଇ ତୋ ବୁଦ୍ଧି ଗୁଡାକ ସବୁ ଗୋବର କରିସାରିଲୁଣି। ଆରେ ସେ ବାହାରେ ଥିଲା, ଜୀବନ ବିକଳରେ ଗାଁକୁ ପଳେଇ ଆସିଛି। କିରେ, ତାକୁ ଗାଁରୁ ତଡ଼ିଦେଲେ ସେ କୁଆଡ଼େ ଯିବ?
ସେ ଯୁଆଡ଼େ ଯାଉ ବା, ଆରେ ବାହାର କା ମାଲ ଦରିଆ ମେଡାଲ।
ହେ ଭଗବାନ, ଦତିଆ ଭାଇ, ଯଦି ମୋ ଭାଇ ଦେହରେ ଭାଇରସ ଥିବ ତେବେ କଣ ତାକୁ ଘରୁ ବାହାର କରିଦେବି?
ଆରେ ଡରିବାର କିଛି ନାହିଁ। 104କୁ କଲ୍ କରିକି ଜଣେଇ ଦେ, ସ୍ୱାସ୍ଥ୍ୟ ବିଭାଗ ତାଙ୍କ କଥା ବୁଝିବେ। ତତେ ତାଙ୍କୁ ମେଡିକାଲ ନେଇକି ଯିବାକୁ ଦରକାର ନାହିଁ। 14 ଦିନ ଯାଏ ସଙ୍ଗରୋଧ କରି ତାକୁ ଅଲଗା କରି ରଖିବୁ। ଆଉ ହଁ, ତା ଜିନିଷପତ୍ର କିଛି ବ୍ୟବହାର କରିବୁନି କି ଛୁଇଁବୁନି।
ଆରେ ଗେଣ୍ଡୁ, ତତେ ଯଦି ସାଧାରଣ ଥଣ୍ଡା କି କାଶ କି ଅନ୍ୟ କଣ ରୋଗ ହୁଏ, ମେଡିକାଲ ଯିବା ଦରକାର ନାହିଁ। ସବୁ ଗାଁରେ ଆଶା ଦିଦି ଏବଂ ANM କର୍ମୀ ଅଛନ୍ତି, ସେମାନଙ୍କୁ ପଚାରି ମେଡିସିନ ଖାଇବୁ।
ଆଲେ ଲତିଆ, ତୁ ଏତେ କଥା କେମିତି ଜାଣୁଛୁ କିଲେ?
ବଇଁତି, ଆତେ ଆତେ, ଆମ ଘରେ ଚା ପିଇକି ଯିବୁ। ମୋ ଭାଇ ବଲିଆ ମିତା ଆଣିଛି, ଖାଇବୁ।
ହଉ, ସାତ ଖଣ୍ଡ ରାମାୟଣ ସରିଲାଣି ରେ ବାପା, ତୁ କହୁଛୁ ତୁମ ଘରେ ବସି ଚାହା ପିଇବି? ନାଇଁ ନାଇଁ ରେ, ଆଉ ସାଙ୍ଗସାଥି ବନ୍ଧୁବାନ୍ଧବ ଅତିଥି ଅଭ୍ୟାସଗତକୁ ଚର୍ଚ୍ଚା କରିବାକୁ ପଡ଼ିବନି ରେ ବାପା। ହଉ ବନ୍ଧୁ, ଆସିଲ ବନ୍ଧୁ, ଭଲ କଲ। ବସିବାକୁ ନାଇଁ ଠା, ଯୋଉ ବାଟେ ବାଟେ ଆସିଲ ବନ୍ଧୁ ସେଇ ବାଟେ ବାଟେ ଯା ରେ ବାପା। ଜଟିଆ, ଏ ଜଟିଆ, ଆରେ ଫୋନ କାଟିଦେ ରେ ଜଟିଆ।
ବାପା, ଗେଣ୍ଡୁ ସାଙ୍ଗେ ତ କଥା ହେଲି, ଆଉ ଟିକେ ଗୋଲି ସାରଙ୍କୁ ଭିଡିଓ କଲ୍ କରୁନ। ମୁଁ କଣ କହୁଥିଲି କି, ତାଙ୍କର କେମିତି ସବୁ ଅଛନ୍ତି ଟିକେ ହାଲଚାଲ ପଚାରିବା ଆଉ।
କିରେ, ତୁ ତ କହିଲୁ ଖାଲି ଗେଣ୍ଡୁ ସହ କଥା ହବୁ ବୋଲି, ପୁଣି କଣ ଗୋଲି ସାର୍ଙ୍କୁ ଫୋନ କରିବାକୁ କହୁଛୁ? ହାଁ, ଗୋଲି ସାର୍ କଣ ଛୋଟ ଛୁଆ ହେଇଛନ୍ତି? ତାଙ୍କ ଖବର ସେ ଠିକ ବୁଝୁଥିବେ। ତୋର କଥାବାର୍ତ୍ତା ଠିକ ନାହିଁ।